ଭୁବନେଶ୍ୱର ଦେଇ କଟକ ଯିବ ମେଟ୍ରୋ ତୁରନ୍ତ କରିବାର ବ୍ୟବସ୍ଥା କର। ଆଗ ପ୍ଲାନ୍ ତିଆରି କର, ପ୍ରୋଜେକ୍ଟ ରିପୋର୍ଟ କର, ମେଟ୍ରୋ କେମିତି ହବ, କେମିତି ଚାଲିବ ଏବଂ ସେଇଟାକୁ କଲେ ଟୁରିଷ୍ଟମାନେ ଯିବା ଆସିବା କରିବା ପାଇଁ ସୁବିଧା ହେବ। ତା ସହିତ ଓଡ଼ିଶାର ଟୁରିଷ୍ଟ ଖୁବ୍ ବଢ଼ିଆ ପ୍ଲେସ୍ ନନ୍ଦନକାନନ। ଯେତିକି ଲୋକ ଆସୁଛନ୍ତି, ଭୟଙ୍କର ଲୋକ ଆସୁଛନ୍ତି ଟୁରିଷ୍ଟ। ନନ୍ଦନକାନନରେ ଗୋଟେ ଟୁରିଜିମ୍ କର୍ପୋରେସନ ତରଫରୁ ଗୋଟେ କ୍ୟାଣ୍ଟିନ୍ ଖୋଲା ହେଇଥିଲା, ସେଇଟା ବନ୍ଦ ହେଇଯାଇଛି। ସେ କ୍ୟାଣ୍ଟିନ୍ଟା କଲେ ହଜାର ହଜାର ଟୁରିଷ୍ଟ ସେଠି ଖାଇବାର ସୁବ୍ୟବସ୍ଥା କଲେ ସୁବିଧା ହେବ। ଏହିସବୁ ଦାବି ଆଜି ବିଧାନସଭାରେ ଉଠେଇଛୁ। ଆଜି ହେଉଛି ପଖାଳ ଦିବସ, ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ଆପଣ ଟୁରିଜିମ୍ ପ୍ଲାନିଂ ଉପରେ ଖର୍ଚ୍ଚ ଦାବି ଆଗତ ହେଇଛି। ପ୍ଲାନିଂ ଉପରେ ଆମେ ଡିମାଣ୍ଡ କରିଛୁ, ମୁଁ କରିଛି, ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ କାଉନସିଲ୍ ତୁରନ୍ତ ଭୁବନେଶ୍ୱରକୁ ସମ୍ବଲପୁର କିମ୍ବା କଳାହାଣ୍ଡି କିମ୍ବା ବଲାଙ୍ଗୀର ଉଠେଇ ନିଆଯାଉ। ସେଠିକାର ଡେଭଲପମେଣ୍ଟ ପାଇଁ ହେଇଛି, ଏଠି କାହିଁ ଅଫିସ ରହିବ? ଦ୍ୱିତୀୟ, ଏମ୍ଏଲ୍ଆର୍ଟାକୁ 3 କୋଟି କରିଛନ୍ତି, 5 କୋଟି କରିଦିଅନ୍ତୁ। ତୃତୀୟ, କାଳିଜାଇଠି ପହଞ୍ଚିଲେ ଗୋଟେ ଜଳଖିଆ କରିବା ପାଇଁ ବା ଖାଇବା ପାଇଁ କିଛି ବ୍ୟବସ୍ଥା ନାହିଁ। ଗୋଟେ ଟୁରିଜିମ୍ କର୍ପୋରେସନ ତରଫରୁ ଗୋଟେ କ୍ୟାଣ୍ଟିନ୍ କରାଯାଉ ଏବଂ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ରେଷ୍ଟ ସେଡ୍ କର। ଧର୍ମଶାଳା ଗୁଡ଼ାକ ସବୁ ବିକ୍ରି ହେଇଗଲାଣି, ଲୋକ ରହିପାରୁନାହାନ୍ତି। ପୁରୀରେ ଯେମିତି କମ୍ ରେଟ୍ରେ ଟୁରିଷ୍ଟ ରହୁଛନ୍ତି, ଗୋଟେ ଟୁରିଷ୍ଟ ହଲ୍ କର, ସେଠି ଯେମିତି ଟୁରିଷ୍ଟମାନେ କମ୍ ପଇସା ରହିପାରିବେ, ଦର୍ଶନ କରିପାରିବେ। ତୃତୀୟ ହେଉଛି ଖଣ୍ଡଗିରି ପାହାଡ଼, ତାପରେ ରୋପ୍ we Khandagiri Udayagiri ଯିବା ପାଇଁ ଆମେ ଗୋଟେ କରିଥିଲୁ ଆମ ଟାଇମରେ ଡିସିସନ୍, ଏପର୍ଯ୍ୟନ୍ତ ହେଇପାରିଲାନି। ନନ୍ଦନକାନନ ରୋପ୍ we ଆମେ ଚଲେଇଥିଲୁ, ଏପର୍ଯ୍ୟନ୍ତ ଲାଗିପାରିଲାନି। ଚୁଡ଼ଙ୍ଗ ଗଡ଼କୁ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି, 80 କୋଟି ଟଙ୍କା ଦେଇଛନ୍ତି, ପ୍ରାୟ 1200 ଏକର ଜମି ନନ୍ଦନକାନନରେ ମିଶାଇଛନ୍ତି, ପ୍ରାୟ 150 ପୋଖରୀ। ତୁରନ୍ତ ତାକୁ ବାଉଣ୍ଡ୍ରି କରିଦିଆଯାଉ। ଆଉ 200 କୋଟି ଟଙ୍କା ଦେଇକିରି ବାଘ, ସିଂହ, ହିଂସ୍ର ଜନ୍ତୁ ସବୁ ସେଇଠି ରଖାଯାଉ, ଲୋକମାନେ ବସରେ ବୁଲିକି ଦେଖିପାରିବେ। ତା ସହିତ ଚିଲିକାର ଡେଭଲପମେଣ୍ଟ ପାଇଁ ଭଲ ମଡ଼ର୍ଣ୍ଣ ଲଞ୍ଚ ଦିଆଯାଉ, ଲୋକମାନେ ଟୁରିଷ୍ଟମାନେ ଯିବେ। ମ୍ୟାରିନ୍ ଡ୍ରାଇଭ୍, ଗୋପାଳପୁରରୁ ବାଲେଶ୍ୱର ମ୍ୟାରିନ୍ ଡ୍ରାଇଭ୍କୁ ଡେଭଲପ୍ କରାଯାଉ, ଟୁରିଷ୍ଟମାନେ ଆସିବା ପାଇଁ ଚେଷ୍ଟା କରିବେ। ଏବଂ ଖାଲି ସେତିକି ନୁହେଁ।